ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ନବନିର୍ବାଚିତ ଗ୍ରାମ ପଞ୍ଚାୟତ ସଭାପତିମାନଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିବା ସହିତ ଜନସାଧାରଣଙ୍କ ସମସ୍ୟା ସହ ଜଡ଼ିତ ହେବା ପାଇଁ ମାନ୍ୟବର ଜିଲ୍ଲା ସଭାପତି ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ଅନୁମୋଦନ କ୍ରମେ ବ୍ଲକ ସଭାପତି ଗୌରହରି ନାୟକଙ୍କ ଦ୍ୱାରା ଚନ୍ଦାହାଣ୍ଡି ବ୍ଲକର 14 ଗୋଟି ଗ୍ରାମପଞ୍ଚାୟତ, ଚନ୍ଦାହାଣ୍ଡି ଟାଉନ ସଭାପତି ଏବଂ ପ୍ରଚାର କମିଟି ସଭାପତି ନାମ ଘୋଷଣା କରାଯାଇଥିଲା। ବ୍ଲକ ସଭାପତି ଶ୍ରୀ ନାୟକଙ୍କ ସଭାପତିତ୍ୱରେ ଦଣ୍ଡାମୁଣ୍ଡାଠାରେ ସମସ୍ତ ନବନିର୍ବାଚିତ ସଭାପତିମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ମନୋନୀତ ସମସ୍ତ ଗ୍ରାମପଞ୍ଚାୟତ ସଭାପତିମାନଙ୍କୁ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଟିକମ ସିଂ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶନିନ୍ଦ୍ର କୁମାର ସୋରି ଏବଂ ବିଜେଡି ଜିଲ୍ଲା ପଛୁଆ ବର୍ଗ ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ ସ୍ୱାଗତ ଜଣାଇବା ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ସାହାଯ୍ୟ ସହଯୋଗ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।